କୃଷକ ଭବନ ଆସିକା ଚିନି ଶିଳ୍ପ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଡିଭିଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। ଜଳସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କ ସୌଜନ୍ୟତା କ୍ରମେ ଓଡ଼ିଶା ଜଳସେଚନ ନିଗମ ଲିମିଟେଡ୍, ଭୁବନେଶ୍ୱର ଉକ୍ତ ବୈଠକଟି ବିଭାଗୀୟ ସଭାପତି ଶ୍ରୀ ଅଜିତ କୁମାର ସାହୁଙ୍କ ସଂଯୋଜନାରେ ଆୟୋଜିତ ହୋଇଯାଇଛି। ଅଞ୍ଚଳର ବିଭିନ୍ନ ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ଉପସ୍ଥିତ ରହିବା ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଧରାକୋଟ କୃଷି ଅଧିକାରୀ ତାପସ କୁମାର ପଣ୍ଡା, ଉଦ୍ୟାନ କୃଷି ଅଧିକାରୀ ମୋନାଲିସା ପ୍ରଧାନ, ଅଧୀକ୍ଷଣ ଯନ୍ତ୍ରୀ ନିରଞ୍ଜନ ପ୍ରଧାନ, ସହକାରୀ ଯନ୍ତ୍ରୀ ବିଦ୍ୟୁତ ବିଭାଗ ଗୋପାଳକୃଷ୍ଣ ପଣ୍ଡା, ରିଟାୟାର୍ଡ ଡିଡିଏପି ଭଗବାନ ପଣ୍ଡା, ଏପିଓ ସରିଫ ଅହମ୍ମଦ, ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅଜିତ କୁମାର ସାହୁ, ଇଞ୍ଜିନିୟର ଈଶ୍ୱର ଦାସ, ଖଗେଶ୍ୱର ନାୟକ, ସହକାରୀ ଯନ୍ତ୍ରୀ ଅଶୋକ କୁମାର ପତି ଓ ଉଠା ଜଳସେଚନ ବିଭାଜନର ଇଞ୍ଜିନିୟରିଂ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ ଏବଂ ବ୍ରହ୍ମପୁର ଉଠା ଜଳସେଚନ ଡିଭିଜନ ନିର୍ବାହୀ ଅଧିକାରୀ ଚାଷୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ଶେଷରେ ପୂର୍ବରୁ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଦେଇଛନ୍ତି, ତାକୁ ଆମେ ଆଖି ଆଗରେ ରଖି ଜଳକୁ ସଂରକ୍ଷିତ ରଖିଲେ ଆମ କୃଷି କାର୍ଯ୍ୟରେ ତାହା ନିୟୋଜିତ ହେବ।
ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।